ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସମଲେଇ। ତ ଦର୍ଶକ ବନ୍ଧୁ, ଏଇଟା ମୋର୍ କାକାର ସାଙ୍ଗେ ଆଜି ବାହାରି କରି ଯାଉଛୁଁ ଏଇଟା ବାହୁଡ଼ା ଯାତ୍ରା ଦେଖି। ତ ଏଇଟା ତାମାନେ ପଶ୍ଚିମ ଓଡ଼ିଶାର ଦ୍ବିତୀୟ ଶ୍ରୀକ୍ଷେତ୍ର ଭଟଲି ଧାମ ଭାବେ ସୁପରିଚିତ। ତ ଆସୁନ୍ ଆଜକା ଯିମା ଆଉ ପ୍ରଭୁଙ୍କୁ ଦର୍ଶନ କର୍ମା। କାଣା କହବ କାକା ଆମର ଦର୍ଶକମାନଙ୍କୁ?
ଦର୍ଶକମାନେ ସବୁଦିନ ଏଇ ଭିଡ଼ିଓ ଦେଖିକରି ତାଙ୍କର ଭଗବାନଙ୍କ କୃପା ଲାଭ କରନ୍ତୁ ଏବଂ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆସୁନ୍ ଯିମା, ପ୍ରଭୁଙ୍କୁ ଦର୍ଶନ କର୍ମା। ତ ଏଇଟା ମୋର୍ କାକାର ସାଙ୍ଗେ ଆମେ ପହଞ୍ଚି ଆସିଲୁ ନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଟଲି ଧାମ କେ। ଏଇଟା ଆମେ ପହଞ୍ଚି ଆସିଲୁ ନ। ତ ଦର୍ଶକ ବନ୍ଧୁ, ଆସୁନ୍ ପ୍ରଭୁଙ୍କୁ ଦର୍ଶନ କର୍ମା।
100 100 ଦଉଛନ୍, ତାଙ୍କର ମନୋକାମନା ଭଗବାନ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଏକବାର। ହଉ, ଦଧିବାମନ ମହାପ୍ରଭୁଙ୍କର ଗୋଟେ କିମ୍ବଦନ୍ତୀ ହିସାବେ ଗୋଟେ ଭଜନଟେ ଗାଇବା। ଆପଣମାନେ ଶୁନିକିରି ତାଙ୍କର ଇତିହାସକେ ମନେ ପକାବେ। ହେ ପ୍ରଭୁ ଦଧିବାମନ, ଏ ଦୂରୁ ଦେଖିଦେଲି ତୁମର ଚକା ନୟନ ଦଧିବାମନ, ତୁମକୁ ଛାଡ଼ି ଯିବାକେ ମୋର ନାଇଁ ଲାଗେ ମନ, ମନେ ଲାଗେ ମନ ଦଧିବାମନ। ଏ ଧାଇଁ ଆସୁଛନ୍ ଭକତ ଜନ, ତୁମକୁ କରିବାକୁ ଦର୍ଶନ ଓ ପ୍ରଭୁ ଦଧିବାମନ। ଏ ଦେଖ ଚକ୍ର ତୀର୍ଥ, ସେ ଯେ ପୁଷ୍କରଣୀ, ସେ ତୀର୍ଥରେ ହେଲ ଉଭା। ଏ ମନ୍ଦିର ଭିତରେ ରତନ ବେଦୀରେ ଏ ପ୍ରଭୁ ଦିଶୁଅଛ କେତେ ଶୋଭା ହୋ ପ୍ରଭୁ ଦଧିବାମନ। ଏ ତୁମକୁ ଛାଡ଼ି ଯିବାକେ ମୋର ଲାଗେ ମନ ଦଧିବାମନ। ଏ ଧାଇଁ ଆସୁଛନ୍ ଭକତ ଜନ, ତୁମକୁ କରିବାକୁ ଦର୍ଶନ ହୋ ପ୍ରଭୁ ଦଧିବାମନ।
ଗାଡ଼ି ମାନେ ଯାଉ ଯାଉ।
ଦେଖ ସତୀ ହାରି କେତେ ତପ କରି ପ୍ରଭୁ ସଙ୍ଗେ ହେଲେ ଲୀନ। ଏଟା କରିଦେଲେ ଅଭଡ଼ା ଅନ୍ନକେ, ଅଭଡ଼ା ଅନ୍ନକେ। ଏ ପ୍ରଭୁ ବାଲ ଭୋଗେ ଥିଲା ତୁମର ମନ ଦଧିବାମନ। ତୁମକୁ ଛାଡ଼ି ଯିବାକେ ମୋର ନାଇଁ ଲାଗେ ମନ ଦଧିବାମନ, ଦଧିବାମନ।
ସଖୀ ଦେଖ ଗୋ, ସଖୀ ଦେଖ ଗୋ, ଦଧିବାମନ ରୂପ ଦେଖ ଗୋ। ନାନା ପୁଷ୍ପ ଅଳଙ୍କାରେ ଭୂଷିତ, ଶୋଭା ଦିଶନ୍ତି ସେ ପଦ୍ମ ନେତ୍ର। ତୁଳସୀ ମାଳାରେ ହୋଇ ଭୂଷଣ, କି ଶୋଭା ଦିଶନ୍ତି ଦଧିବାମନ। ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ, ଦଧିବାମନ ରୂପ ଦେଖ ଗୋ। ଚାପା ଦେଖ ବ୍ରହ୍ମା ଶଙ୍କର, 33 କୋଟି ବାମନ ରୂପ ଦେଖ ଗୋ।
ହେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଚକ୍ରଧାମର ମଉଡ଼ମଣି ସେଇ ଦଧିବାମନ ମନମୋହନ ଆଜି ବର୍ତ୍ତମାନ ବସଷ୍ଟାଣ୍ଡରେ ବାହୁଡ଼ା ଯାତ୍ରାରେ ପହଞ୍ଚିଛନ୍ତି। ନବଦିନାତ୍ମକ 9 ଦିନ ଅର୍ଥାତ୍ ମାଉସୀ ଘରେ ରହି ପୋଡ଼ପିଠା ମହାପ୍ରସାଦ ଖାଇ, ମାଉସୀଙ୍କର ପୋଡ଼ପିଠା ଖାଇ ଆଜି ସେ ଭଟଲି ବଡ଼ଦାଣ୍ଡକୁ ବିଜେ କରୁଛନ୍ତି।
ଚକ୍ରଧାମର ମଉଡ଼ମଣି, ସେଇ ଭକ୍ତ ପରମାନର ପ୍ରାଣଧନ, ସତୀ କମଳାର ପ୍ରାଣଧନ ହେ ଦଧିବାମନ ସ୍ୱାମୀ। ସେ ପ୍ରଭୁ ଭକ୍ତ ଯେତେବେଳେ ଆର୍ତରେ ଡାକୁଛି, କହୁଛି, କେତେ ସୁଖ ଢାଳି ଦେଇଛ ପ୍ରଭୁ ଦଧିବାମନ, ସତୀ କମଳାକୁ ପାଖରେ ତୁମେ ଦେଇଛ।
ମୁଦି ପିନ୍ଧିଲେ ଜୀବନରେ ସୁଖ ଓ ସନ୍ତୁଷ୍ଟିରେ ରହିପାରିବେ। ନବଗ୍ରହ ପ୍ରଭାବରୁ ବଞ୍ଚିତ ହେବେ। ଆପଣଙ୍କ ଯେକୌଣସି କାର୍ଯ୍ୟ ସଫଳ ହେବ। ଏହି ମୁଦି ପିନ୍ଧିବା 21 ଦିନ ଭିତରେ ଆପଣଙ୍କ କାମ କାର୍ଯ୍ୟକାରୀ ନ ହେଲେ ଆପଣଙ୍କ ଟଙ୍କା ଫେରସ୍ତ କରାଯିବ। ଏହି ମୁଦି ସହିତ ଗ୍ୟାରେଣ୍ଟି ରସିଦ ମଧ୍ୟ ଆପଣ ପାଇପାରିବେ। ମହାକାଳୀ ମାଙ୍କ ଆଶୀର୍ବାଦରୁ ଶ୍ରୀ ଲାଲ ବାବାଙ୍କ ଦ୍ୱାରା ପ୍ରସ୍ତୁତ ଏହି ମହିମାନ୍ବିତ ଗ୍ରହ ମୁଦି ପିନ୍ଧି ଜୀବନକୁ ସୁଖ ଓ ଶାନ୍ତିରେ ବିତାନ୍ତୁ। ଏହି ମୁଦିର ଉପକାରିତା: ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ ଥିଲେ, କୋର୍ଟ କଚେରୀ ମକଦ୍ଦମାରେ ବିଜୟୀ, ପିଲାଙ୍କ ପାଠପଢ଼ାରେ ବିକାଶ, କାମଧନ୍ଦାରେ ମନୋନିବେଶ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଥିଲେ ଏବଂ ଆୟ 10 ଟଙ୍କା ବ୍ୟୟ 20 ଟଙ୍କା ହେଉଥିଲେ ଏହି ଗ୍ରହ ମୁଦି ପିନ୍ଧି ଉପକାର ପାଇପାରିବେ। ସକାଶେ କ୍ଷୀର ଧଳା ମୋତି ପଥର, ସିଂହ ରାଶି ପାଇଁ ରଙ୍ଗମଣି ପଥର, କନ୍ୟା ରାଶି ପାଇଁ ସବୁଜ ପାନ୍ନା ପଥର, ତୁଳା ରାଶି ପାଇଁ ଧଳା ହୀରା ପଥର, ବିଛା ରାଶି ସକାଶେ ରଙ୍ଗ ରାଶି ସକାଶେ ନୀଲମ ଏବଂ କାଲାହାତି ପଥର, ମୀନ ରାଶି ସକାଶେ ହଳଦିଆ ପଖରାଜ ପଥର ଏବଂ ପଞ୍ଚଧାତୁ, ଅଷ୍ଟଧାତୁ ଏବଂ ନବଧାତୁରେ ନିର୍ମିତ ମୁଦିଗୁଡ଼ିକ ଲାଲ ବାବାଙ୍କ ଦ୍ୱାରା ପ୍ରସ୍ତୁତ। ଏହି ରାଶିର ମୁଦି ପିନ୍ଧିଲେ ଗ୍ୟାସ୍, ଅଣ୍ଟା ବ୍ୟଥା, ବାତ ଏବଂ କାନ ବ୍ୟଥାରୁ ଆରାମ ମିଳେ। ଅଷ୍ଟଧାତୁ ମୁଦି ପିନ୍ଧିଲେ ଜୀବନରେ ସୁଖ ଓ ସନ୍ତୁଷ୍ଟିରେ ରହିପାରିବେ। ନବଗ୍ରହ ପ୍ରଭାବରୁ ବଞ୍ଚିତ ହେବେ। ଆପଣଙ୍କ ଯେକୌଣସି କାର୍ଯ୍ୟ ସଫଳ ହେବ। ଏହି ମୁଦି ପିନ୍ଧିବା 21 ଦିନ ଭିତରେ ଆପଣଙ୍କ
ତାଙ୍କର ମନୋକାମନା ପୂର୍ଣ୍ଣ, ବୁଝିପାରିଲ?
ତ ଏଇଟା ପିକେ ଭାଇ ସାଙ୍ଗେ ଭେଟ ପଡ଼ି ଯାଇଛୁ।
हाय हेलो दोस्तों, आपको सभी को हार्दिक हार्दिक नमस्कार और स्वागत रथ यात्रा के लिए। भटली रथयात्रा ଆପଣମାନେ ସିଧାସଳଖ ଦେଖୁଥିବେ। ଆଜି ବହୁତ ଭଗବାନଙ୍କର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅବସରରେ ବହୁତ ଭକ୍ତଗଣ ସମାରୋହରେ ଆସିଛନ୍ ଆରୁ ବହୁତ ଭଲ ଲାଗୁଛେ ଏଇ ଦିନଟା। ଆପଣମାନେ ରାସ୍ତାରେ ଗଲାବେଳେ ସଭେ ଗୋଟେ ଗୋଟେ ହେଲମେଟ୍ ଲଗାଉନ୍ ଆରୁ ସୁରକ୍ଷିତ ରହୁନ୍ ଆରୁ ସଚେତନ ରହୁନ୍ ବୋଲିକରି ଆଜକା ଇ ମୁଇଁ ବରଗଡ଼ିଆ ଟିକେ ଆପଣମାନଙ୍କୁ କହୁଛେ। ଫେର୍ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର, ସ୍ୱାଗତ, ଜୁହାର, ଜୟ ମା ସମଲେଇ।
ଭାଇମାନେ, ଆଲୋକ
ଜଗନ୍ନାଥ ଜଗନ୍ନାଥ।
ଆଲୋକ ବାବୁ ଟିକେ।
ଆଜ୍ଞା ଅଛନ୍, ତାଙ୍କୁ ପଚାରମା। ଆଜ୍ଞା, କେନ୍ତା ଯାତ୍ରା କେନ୍ତା ଲାଗଲା? କେନୁ ଦେଖି ଯାଇଛନ୍?
ଯାତ୍ରାଟା କନଗାନ ଦେଖିଛୁ ଆମେ, ସହେଲା କନଗାନୁ।
ହଁ।
ତ ନେ ଯାତ୍ରା ତ ଭଲ ଲାଗଲା ଯେ, ବାକି ଭିଡ଼ ଭୁଡ଼ା ଟିକେ ବହୁତ ହେ।
ହଁ, ଭିଡ଼ ତ ପ୍ରବଳ ହେ ନାଇଁ କେଁ?
ହଁ, ପ୍ରବଳ ଭିଡ଼। ହଁ, କାଁ ହେଲା, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ଅଛି ବୋଲି ଭକ୍ତବୃନ୍ଦ ମାନେ ଦେଖି ଆସୁଛନ୍ ସେଟା, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ ଇନୁ। ତ।
ବାବଦରେ କାଣା କହିବେ?
ଏଟା ହଉଛି ଭଟଲିର ଦଧିବାମନ ମନ୍ଦିରରେ ଯାତ୍ରା ହେସି।
ଆଜ୍ଞା।
ଆଉ ଦଧିବାମନ ଫିଲ୍ଡରେ ହିଁ ରଥଦାନଟା ବସ୍ସି।
ହଁ।
ଆଉ ରଥଯାତ୍ରା ଏଠାନେ ବହୁତ ଭିଡ଼ ହେସି, ମାନେ ସବୁ ବର୍ଷ ଏଠାନେ ଏତ୍କି ଭିଡ଼ ହେସି କି ମାନେ ଇ ପାଖାପାଖି ଦୁଇଟା ଜାଗାରେ ରଥଯାତ୍ରା ଫେମସ୍ ହେ, ଯେନ୍ତାକି କାଟଡେରା ଗୋଟେ ଆଉ ଭଟଲି ଗୋଟେ।
ହଁ, ଆପଣ କେନୁ ହେଇଥିଲେ?
ତ ଆଜ୍ଞା, ମୁଇଁ ବରଗଡ଼ ନୁ ଆସିଥିଲି।
ବରଗଡ଼।
ହେନ୍ତା ବରଗଡ଼, ବଲାଙ୍ଗୀର ଆଉ ମୋର୍ ସାଙ୍ଗମାନଙ୍କୁ ମୁଇଁ ଧରିକିରି ଆସିଛେଁ।
ଆଜ୍ଞା।
ଆଉ ବହୁତ ସାରା ଇନ ଭିଡ଼ ହେସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଇନିର୍ ଯାତ୍ରା। ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହଉ ଆଜ୍ଞା, କେନୁ ଦେଖିଥିଲେ?
ଇଟା ଆମେ ରେଶମ।
ଆଜ୍ଞା, ତ କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ଯାତ୍ରା ଭଲ୍ ଲାଗୁଛେ।
ହଁ।
ହଁ, ବହୁତ ଭଲ୍।
ଆଉ ଭିଡ଼ ବି ବହୁତ ନାଇଁ କେଁ?
ହଉ, ବହୁତ ଆଜ୍ଞା, କେତେ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ। ହଁ।
ଆଜ୍ଞା, କେନ୍ତା ଯାତ୍ରା କେନ୍ତା ଲାଗୁଛେ?
हाँ, हम सरिया छत्तीसगढ़ से आए हैं, सरिया से, पंचधार से।
ओ, सरिया में?
हाँ, बहुत अच्छा लगा। ये लॉकडाउन के चलते थोड़े नहीं हो रहा था, अभी बहुत अच्छा लगता है भटली आके और बहुत अच्छा लगा।
हाँ,
बहुत सारे भीड़ थे।
ज़्यादा भीड़ भी है ना?
हाँ, बहुत ज़्यादा भीड़ है, बहुत अच्छा लगा आके।
बहुत बहुत धन्यवाद।
हाँ, ठीक है।